ହଜିଲା ମୋବାଇଲ ପାଇଲେ ଲୋକେ। ବରଗଡ଼ ପୋଲିସକୁ ଗୋଟିଏ ଅପୂର୍ବ ସଫଳତା ମିଳିଛି ଏବଂ ଯଦି ଆପଣ ଦେଖିବେ ତାହେଲେ ବଡ଼ ସଫଳତା ଏଇଟା କହିପାରିବା ବରଗଡ଼ ପୋଲିସକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜିଯାଇଥିବା 101ଟି ମୋବାଇଲକୁ ଜବତ କରି ସମ୍ପୃକ୍ତ ମୋବାଇଲ ମାଲିକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି। ଜବତ ହୋଇଥିବା ମୋବାଇଲ ମଧ୍ୟରୁ ଝାରବନ୍ଧ ଥାନାର 16ଟି, ଅତାବିରା ଥାନାର 14ଟି, ବରଗଡ଼ ଟାଉନ ଥାନାର 15ଟି, ସଦର ଥାନାର 11ଟି, ମେଲଛାମୁଣ୍ଡାର 5ଟି, ବିଜେପୁର ଥାନାର 7ଟି, ଏମିତି 101ଟି ମୋବାଇଲ ରହିଛି, ଯାହାର ଆନୁମାନିକ ମୂଲ୍ୟ 11,43,000 ଟଙ୍କା ହେବ। ତେବେ ପୋଲିସର ଏହି ସଫଳତା ଯୋଗୁଁ ମୋବାଇଲ ଫେରି ପାଇ ଖୁସି ବ୍ୟକ୍ତ କରିଛନ୍ତି ସମ୍ପୃକ୍ତ ମାଲିକ। ଏଥିପାଇଁ ଜିଲ୍ଲା ସାଇବର ଟିମ୍ ଓ ସମସ୍ତ ଥାନା ଅଧିକାରୀଙ୍କୁ ଶ୍ରେୟ ଦେବା ସାଙ୍ଗକୁ ଆଗକୁ ଏପରି ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ବରଗଡ଼ ଏସ୍ପି।
ମୋର ମୋବାଇଲଟା ହଜି ଯାଇଥିଲା, କମ୍ପ୍ଲେନ୍ କଲି, 6 ମାସ ପରେ ଏହା ଆଜ ମିଳିଛେ। ମୋର ବହୁତ ଖୁସି ଅଛେ। ଆଉ ମୋର ଝିଅ ବି ଭିଡ଼ିଓ କଲିଂ ମାଧ୍ୟମରେ ଏସ୍ପି ସାର୍କୁ ଧନ୍ୟବାଦ ଜଣାଲେ, ବହୁତ ଖୁସି ଅଛି।
ଆମେ 101 ମୋବାଇଲ ଫୋନ୍ସ ରିକଭର କରିକି ରେସ୍ପେକ୍ଟିଭ ଓନର୍ସକୁ ହ୍ୟାଣ୍ଡ ଓଭର କରିଛୁ, ଯାହାର ପାଖାପାଖି ମୂଲ୍ୟ ଟୋଟାଲ ଆରାଉଣ୍ଡ 11,50,000 ପାଖାପାଖି ହେବ। ତା ଭିତରେ ଆପଣ ଜାଣିଛନ୍ତି, ମୋବାଇଲ ଫୋନ୍ର ଗୋଟେ ଇମୋସନାଲ ଭ୍ୟାଲ୍ୟୁ ବହୁତ ରହୁଛି। କିଛି ଲୋକ ଏଇଠି ଥିଲେ, ଯାହାର ଜଣେ ଲୋକ ମୋତେ ଜଣେଇଲେ କି ତାଙ୍କର ଭଉଣୀର ଲାଷ୍ଟ ଗିଫ୍ଟ ଥିଲା, ସେ ମୋବାଇଲ ଫୋନ୍ ପାଇକି ବହୁତ ଇମୋସନାଲ ଅଛନ୍ତି। ସେମିତି ମୋବାଇଲ ଫୋନ୍ର ଗୋଟେ ଇମୋସନାଲ ଭ୍ୟାଲ୍ୟୁ ରହୁଛି। ଆମର ଚେଷ୍ଟା ରହିବ କି ଆଗାମୀ ଦିନରେ ବି ଆମେ କେମିତି ଲୋକଙ୍କର ଯଦି କିଛି ଲଷ୍ଟ ମିସିଂ ମୋବାଇଲ ହେଉଛି, ତାକୁ ରିକଭର କରିବୁ।